ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 18 June ଗୁରୁବାର। ଆଜି ଅଛି ଗୁରୁପୁଷ୍ୟା ଯୋଗ 11:33 ପର୍ଯ୍ୟନ୍ତ। ଆଜି ଶିବ ବିବାହ ମଧ୍ୟ ଅଛି। ଆଜି ବହୁତ ସୁନ୍ଦର ଦିନ ଅଛି। ଅନ୍ତର୍ଜାତୀୟ ବଣଭୋଜି ଦିବସ ଅଛି। ଚତୁର୍ଥୀ ଅଛି। ଏ ଚତୁର୍ଥୀ ଶୁକ୍ଳପକ୍ଷର ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ, ବିନାୟକ ଚତୁର୍ଥୀ। ଅତ୍ୟନ୍ତ ଶୁଭ ଦିନ ଅଛି। ଚତୁର୍ଥୀ ଅଛି ଆଜି। କୌଣସି ସଂକଳ୍ପ କରିବାକୁ ଅଛି, କିଛି ଯଦି ଆପଣ ଲାଇଫରେ ଚାହୁଁଛନ୍ତି, ବଡ଼ ଜିନିଷ ଯାହା ବି ଚାହୁଁଛନ୍ତି, ମାନସିକ ଅଛି, ମାନସିକ ପୂରଣ ପାଇଁକି ଆଜି ଗୋଟେ ବହୁତ ବଡ଼ ଦିନ। ଏକରେ ତ ପୁଷ୍ୟା ନକ୍ଷତ୍ରରେ ଚତୁର୍ଥୀ ଆସିଯାଇଛି, ଦୁଇରେ ଗୁରୁବାର ବି ଆସିଛି। ଆପଣ ଯିଏ ଧର ସିଭିଲ ସର୍ଭିସ ଚାହୁଁଛି, କିଏ ଡକ୍ଟର ହବାକୁ ଚାହୁଁଛନ୍ତି, କିଏ ଗୋଟେ ମନ୍ତ୍ରୀ ହବାକୁ ଚାହୁଁଛନ୍ତି, କିମ୍ବା କାହାର ଘର କରିବା ପାଇଁ ଇଚ୍ଛା ଅଛି, ବିବାହ ବାଧା ଆସୁଛି, କିଛି ଇଚ୍ଛା ଅଛି, ଯାହା ବି ମନର ଗୋଟେ ବଡ଼ କିଛି ୱିଶ ଅଛି, ଆପଣ ଆଜି ଗୋଟେ ନଡ଼ିଆ ବସେଇ ଦିଅନ୍ତୁ ଘରେ। ସଂକଳ୍ପ ନଡ଼ିଆ କୁହାଯାଏ। ନଡ଼ିଆ ବସେଇବାର ହେଉଛି ତରିକା ସରଳ ଉପାୟରେ ମୁଁ କହୁଛି। ଗୋଟେ ନଡ଼ିଆ ଆଣିବେ, କିନ୍ତୁ ପଇଡ଼ ବି ହେଇଯିବ, ପଇଡ଼ ଆଣିବେ। ନଡ଼ିଆ ମିଳିଲେ ଭଲ, ନ ମିଳିଲେ ପଇଡ଼ ନେଇ ଆସିବ, ନାସି ଲାଗିଥିବ। ଆପଣ ତାକୁ ଆଗ ହଳଦୀ ଗଙ୍ଗା ଜଳରେ ତାକୁ ଢାଳିଦେବେ। ତା ଦେହରେ ଆପଣ ସ୍ୱସ୍ତିକ ସିମ୍ବଲ କରିଦେବେ, ଗଣେଶଙ୍କର ଆୟୁଧ ଇଏ। ତା ଦେହରେ ସିନ୍ଦୁର ବହୁତ ବଢ଼ିଆ କରି ଲଗେଇଦେବେ। ଲାଲ ଧାଗା ନହେଲେ ଲାଲ ସାଲୁକନା ପୁରା ଗୁଡ଼େଇ ଦେବେ। ନାସିରେ ନଡ଼ିଆର ସିନ୍ଦୁର ଲଗେଇବେ, ତଳେ ବି ଲଗେଇବେ। ଚାରିକଡ଼ ଓମ୍ ଚନ୍ଦ୍ରମା ଗୋଟେ ଅର୍ଦ୍ଧଚନ୍ଦ୍ର କରି ତା ଭିତରେ ବିନ୍ଦୁ, ସ୍ୱସ୍ତିକ ଏସବୁ ସିନ୍ଦୁର ବଢ଼ିଆ କରି ଲଗେଇଦେବେ। ଆପଣ କଳସରେ ସୂତା ଗୁଡ଼େଇକି ଧାଗା ବି ଗୁଡ଼େଇବେ, ତାକୁ ବାନ୍ଧିବେ ଆପଣ ପରେ। ଏ ନଡ଼ିଆକୁ ଧରି ଆଗ ଦୀପ ଜଳେଇ ଦେବେ, ଏ ନଡ଼ିଆକୁ ଧରିବେ, କିନ୍ତୁ କଳସ ଗୋଟେ ବସେଇବେ। ସେ କଳସରେ ଆପଣ ଟିକେ ଗଙ୍ଗା ଜଳ, ଟିକେ ହଳଦୀ, ସିନ୍ଦୁର, ଗୁଡ଼ ଏସବୁ ପକେଇଦେବେ। ଆମ୍ବ ଡାଳ କିମ୍ବା ଅଁଳା ପତ୍ର ଅର ଅଶୋକ ପତ୍ର ଯାହା ମିଳିଲା ତା ଦେହରେ ରଖିଦେବେ। ଦୀପ ଜଳେଇବେ। ଜଳେଇକି ନଡ଼ିଆକୁ ଧରିବେ, ପଇଡ଼କୁ ଧରିବେ, ଯାହା ବି ମିଳିଲା ଆପଣ ଓಂ ଗଙ୍ଗ ବିଘ୍ନ ନାଶନାୟ ନମ ୟାକୁ 9 ଥର ଜପ କରିଦେବେ। ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୋର ମୁଁ ଏଇ ମନସ୍କାମନା ଅଛି ପୂରଣ କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ବିଘ୍ନ ଦୂର କରନ୍ତୁ କହିକି ସେ ନଡ଼ିଆକୁ କଳସ ଉପରେ ଥୋଇଦେବେ। ଆଜି ସେଇଠି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ଓಂ ଗଙ୍ଗ ଗଣପତୟେ ନମ 108 ଜପ କରିପାରିବେ, ଓಂ ଗଙ୍ଗ ବିଘ୍ନନାଶନାୟ ନମ ଜପ କରିପାରିବେ। କିନ୍ତୁ ଏଇସବୁ କାମ the best ସମୟ ଅଛି 10ଟାରୁ 11ଟା, ପୁରା ସକାଳୁ ଅଛି ଯେ ପୁଷ୍ୟା ନକ୍ଷତ୍ର ଅଛି, 10ଟାରୁ 11ଟା ଭିତରେ କରିବେ। ଆଉ ଗୋଟେ ସମୟ ଅଛି, ଯେଉଁମାନେ ଅଫିସ ଚାଲି ଯାଉଛନ୍ତି, ଆପଣ 5ଟା 15ରୁ 6ଟା ଭିତରେ ଆପଣ ବି କରିପାରିବେ ଏଇ କାର୍ଯ୍ୟ। ପୁଷ୍ୟା ନକ୍ଷତ୍ର ଅଛି ପୁରା 11:33 ପର୍ଯ୍ୟନ୍ତ। ଆଜି ଯୋଉ ଗୁରୁ ପୁଷ୍ୟା ଯୋଗ ଅଛି, ଏଇ ଗୁରୁ ପୁଷ୍ୟା ଯୋଗ ବହୁତ ପାୱାରଫୁଲ ଯୋଗ, ପୁଣି ଶୁକ୍ଳ ପକ୍ଷର ଯୋଗ ଅଛି। ଆପଣ ଆଜି ମନ୍ତ୍ର ଦୀକ୍ଷା ନେଇପାରିବେ, ଗୀତା ଭାଗବତ ପଢିପାରିବେ, ନୂଆ ଆରମ୍ଭ କରିପାରିବେ, କୌଣସି ରତ୍ନ ଆଜି ଧାରଣ କରିପାରିବେ, କିଛି ବି ବ୍ରେସଲେଟ କିଛି ବି ମିଳୁଛି, କୌଣସି ଜିନିଷ ବି ଟିକେ ଆଣିକି ଧାରଣ କରିପାରନ୍ତୁ। ରୁଦ୍ରାକ୍ଷ ତ ଆଜି ବହୁତ ପାୱାରଫୁଲ। ଯୋଉ ଗ୍ରହ ଆପଣଙ୍କର ଭଲରେ ନାହାନ୍ତି, ସେ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣ ଆଜି ନୂଆ ପେନ୍ କିଣିପାରିବେ, ନୂଆ ଖାତା କିଣନ୍ତୁ, ରୂପା ସୁନା କିଛି ବି କିଣିପାରିବେ, ଯାହା ଆପଣଙ୍କର ଶକ୍ତି ଅଛି। ଗୋଟେ କିଛି ବ୍ୟବହାର କରିବା ପାଇଁ କି ମାଳିଟିଏ ହଉ କିମ୍ବା କିଛି ବି ବ୍ରେସଲେଟ ବି ହଉ, ଆକୁ ଆପଣ କିଣିକି ଆଜି ଏହି ସମୟରେ ପୂଜା କରିକି ଧାରଣ କରନ୍ତୁ, ନହେଲେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି କିଛି ରତ୍ନ ଚାହୁଁଛନ୍ତି ଧାରଣ କରିପାରିବେ। ବିଭିନ୍ନ ଗଛର ଚେର ଆପଣ ଆଜି ଯଦି ଯାହାକୁ ଭୂମି ପ୍ରାପ୍ତି ହଉନି, ଆପଣ ଗ୍ରାମ ଦେବତୀଙ୍କର ମାଟି, ଘର ପାଖର ମନ୍ଦିରର ପାଖର ମାଟି, ବୃନ୍ଦାରାଣୀଙ୍କ ମାଟି, ସବୁ ମାଟିକି ଆଣିବେ। ତାକୁ ଆପଣ ଆଜି ଗୋଳେଇକି ପାଖରେ ରଖିକି ସବୁଦିନ ମାଟି ପୂଜା କରିବେ। ଯଦି ଜାଗା କିଣି ଦେଇଛନ୍ତି, ଘର ହେଇପାରୁନି, ସବୁ ଜାଗାର ମାଟି ଆଣିକି ଆପଣ ଯୋଉଠି ଘର ଐଶାନୀ କୋଣରେ ଟିକେ ହଳଦୀ ସହିତ ପକେଇ ଦିଅନ୍ତୁ, ପାଣି ଢାଳନ୍ତୁ ଟିକେ ଗଙ୍ଗା ଜଳ। କୁହନ୍ତି ଭୂମି ଦେବତା ଘର କରିବାର ସୌଭାଗ୍ୟ ଦିଅନ୍ତୁ କହିକି ଟିକେ ଢାଳି ଦିଅନ୍ତୁ। ଆଜି ଭୂମି ପୂଜା କରିପାରିବା, କୌଣସି କାମ ବି ଯାହାଟା ଚାହୁଁଛନ୍ତି କରିପାରିବେ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହବ। ନଡ଼ିଆ ବାଡ଼େଇ ପାରିବେ ଆପଣ ଆଜି। ଗୃହ ପ୍ରବେଶ, ଘର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଫିସର ବି କିଛି ଚେଞ୍ଜ କରିପାରିବେ। ଆପଣ ଅଫିସରେ ଯୋଉ ଚେୟାରରେ ବସୁଛନ୍ତି, ଚେୟାରରେ ଆପଣ ଗୋଟେ କିଛି କପଡ଼ା ପକେଇ ପାରନ୍ତି।
କୌଣସି ଜିନିଷ ଯାହା ଚାହୁଁଛନ୍ତି ଲାଇଫରେ, ତାର କିଛି ଆରମ୍ଭ କରିପାରିବେ। ଆପଣ ସବୁଠୁ ପାୱାରଫୁଲ ହେଲା କିଛି ନୂଆ ମନ୍ତ୍ର ଆପଣ ଜପ କରନ୍ତୁ, ନହେଲେ ଯୋଉ ମନ୍ତ୍ର ଜପ କରୁଛନ୍ତି ତାକୁ ଟିକେ ଅଧିକ ଜପ କରିନିଅନ୍ତୁ ଆଜି, ସେ ମନ୍ତ୍ର ବହୁତ ପାୱାରଫୁଲ ହେଇଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଚନ୍ଦ୍ର ଉଦୟ ସକାଳ 8ଟା 19। ତିଥି ଅଛି ଚତୁର୍ଥୀ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଚତୁର୍ଥୀ ତିଥିରେ କାଳସର୍ପ ପୂଜା କରିପାରିବେ, ଗଣେଶ ଭଗବାନଙ୍କ ମୂର୍ତ୍ତି ପୂଜା କରିପାରିବେ, ଗଣେଶଙ୍କର ମନ୍ତ୍ର ଜପ କରିପାରିବେ, ଓଁ ଗଂ ଗଣପତୟେ ନମ, ଓଁ ଗଂ ବିଘ୍ନନାଶନାୟ ନମ, ଗଣେଶଙ୍କର ସ୍ତୋତ୍ର, ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଯେତେ ମନ୍ତ୍ର ଅଛି ଆଜି ଶୁଣିପାରିବେ। ଆଜି ବ୍ୟାଘାତ ଯୋଗ ଅଛି 5ଟା 35 ପର୍ଯ୍ୟନ୍ତ, ତାପରେ ହର୍ଷଣ ଯୋଗ ଆସିବ। କରଣ ଆଜି ଅଛି ବଣିଜ କରଣ ଅଛି 8ଟା 14 ପର୍ଯ୍ୟନ୍ତ, ତାପରେ ବୃଷ୍ଟି ଆସିଯିବ। ଆଜିର ଶୁଭ ସମୟ 5ଟା 11ରୁ 6ଟା 4, 9ଟା 35ରୁ 11ଟା 21, ସନ୍ଧ୍ୟା 7ଟା 6ରୁ 9ଟା 13। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 1:26ରୁ 3ଟା 5, କାଳବେଳା 3ଟା 5ରୁ 4ଟା 44, ବାରବେଳା 4ଟା 44ରୁ 6ଟା 23। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ଅଛି ତୁଳା ଆଉ କୁମ୍ଭର। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ବେଲ କି ପଣସ ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆଜି କୌଣସି ଗୋଟେ ନୂଆ ଟପିକ ଆରମ୍ଭ କରନ୍ତୁ। ଆପଣ ଆଜି କିଛି ନୂଆ କାମ ମଧ୍ୟ କରିପାରିବେ। ଖାତା, ବହି, ପେନ୍ ନୂଆ କିଛି କିଣନ୍ତୁ, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପରିବାର, ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। ଛୋଟ ଛୋଟ କଥାରେ ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ା ଶୁଣିପାରନ୍ତି ଅର ଆପଣଙ୍କର କାହା ସହିତ ହେଇପାରେ। ଆଜି ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆଜି ବହୁତ କ୍ରେଜି ରହିବେ। ଏ ସାମାନ ଉପରେ କିଛି କାମ କରିବେ। ପର୍ସନାଲ ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ପୁରୁଣା କାମକୁ ଅଛି କରିବା ପାଇଁକି, ଘର ଭିତରର ସବୁ ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ବହୁତ ଭଲରେ ହେଇଯିବ। ମିଟିଂ ବି ସକ୍ସେସ୍ ହେବ। ଆଜି ମନ୍ତ୍ର ଶୁଣିବେ ବହୁତ। ଆପଣଙ୍କର କଲିଗ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, କେହି ଗୋଟେ ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣଙ୍କ କଥାର ମୂଲ୍ୟ ରହିବ ବହୁତ। ଆଜି ମନି ଟ୍ରାଞ୍ଜାକ୍ସନ କିଛି ହେବ ଆପଣଙ୍କର। ଖୁସି ଉତ୍ସାହୀ ରହିବେ ଆଜି ଆପଣ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ମଥାରେ ହଳଦୀ କ୍ଷୀରର ତିଲକ ନହେଲେ କେଶର ତିଲକ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ହବ। କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ, କିଛି ଛାଡ଼ିବାକୁ ପଡ଼ିବ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ଫାଇନାନ୍ସ ଦିଗରେ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣ କିଛି ମିଷ୍ଟେକ୍ ବି କରିପାରନ୍ତି, ଆଜି ଟିକେ କେୟାରଫୁଲ ରହିବେ। କଳି ଝଗଡ଼ାକୁ ଆଭଏଡ କରନ୍ତୁ। ଖାଇବା ଆଜି ଠିକ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ପୂଜା ପାଠ ବହୁତ ହବ। ଗୋଟେ ଅନୋଖା ଖୁସି ଭିତରୁ ହିଁ ଆସିବ ଆଜି। ପାରିବାରିକ ଲାଇଫ ଭଲ ରହିବ। ଆଜି ନିଜର ସବୁ ବହୁତ ଜିନିଷ ଯୋଉଟା ସବୁ କରିବାକୁ ପସନ୍ଦ କରନ୍ତି, ଆଜି ସେଇ କାମ କରିପାରିବେ। ଆଜି ଦିନ ଯେମିତି ଆପଣଙ୍କ ପାଇଁକି ଅଛି। ଆପଣଙ୍କ ଘରରେ ଗୁରୁଚାନ୍ଦ୍ରୀ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ, ବୃହସ୍ପତି ଶୁକ୍ର ବି ଅଛନ୍ତି। ୟାଠାରୁ ଆଉ ବଡ କିଛି ନାହିଁ। ଏଇ ସମୟ ଆପଣଙ୍କ ପାଇଁ କି କିଛି ବହୁତ ଭଲ ଆଶୀର୍ବାଦ ଦିନ ଅଛି। ଆଜି କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ହଳଦୀ ନାଭିରେ ଲଗାନ୍ତୁ, ହଳଦିଆ ଫୁଲ ଆଉ ହଳଦିଆ କିଛି ପ୍ରସାଦ ଭଗବାନଙ୍କୁ ଅର୍ପଣ କରନ୍ତୁ। ପ୍ରତିକାର ହଉଛି ଆଜି ଆପଣ କାହାଠାରୁ କିଛି ନିଅନ୍ତୁ ନାହିଁ।
ନା ଦାନ କରିବେ ନା ନେବେ। ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଘରେ ଖାଇବା ପିଇବା ଯାହା କରିବେ, ଆଜି କାହାକୁ କିଛି ଦିଅନ୍ତୁ ନାହିଁ କି ଦାନ ବି କରନ୍ତୁ ନାହିଁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିଗରେ ଆଜି ଖର୍ଚ୍ଚ ହବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ନିଜକୁ ଟିକେ ଆଜି ଲାଗିବ ଯେମିତି ଭାରି ବୋଲିକି, କିନ୍ତୁ କୌଣସି ଜିନିଷରେ ଲୋଭ ଛାଡ଼ିଦେଲେ, ଭଗବାନଙ୍କ ସହିତ ଆଜି ବହୁତ ମନ୍ତ୍ର ଜପିଲେ ଭଲ ରହିବ। ଗୁରୁଙ୍କ କୃପା ମିଳିବ। ଆଜି କିଛି ଭଲ ସ୍ୱପ୍ନ ଦେଖିବେ ଆପଣ। ସ୍ପିରିଚୁଆଲିଟି ସହିତ କନେକ୍ଟ ରହିଲେ, ମେଟେରିଆଲକୁ ଆଜି ଛାଡ଼ିଦେଲେ ଆପଣ ବହୁତ ଖୁସି ରହିବେ। ସବକନସିୟସ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ତା କଥା ଶୁଣନ୍ତୁ। ଆମେ ସବୁବେଳେ ମଣିଷର ଲାଇଫ ନୁହେଁ ଯେ ସବୁବେଳେ ସେ ଖୋଜିବ ତାର ଷ୍ଟାଟସ, ଘର ଦ୍ୱାର, ଗାଡି, ରେକଗ୍ନାଇଜେସନ, ଏଇଟା ନୁହେଁ। ମଣିଷ ଆଉ ଗୋଟେ ବି ଅଛି, ସେ ଗୋଟେ ସୋସିଆଲ ଆନିମାଲ, ଏଇଟା ଖୋଜିପାରେ। ସ୍ପିରିଚୁଆଲ ଆନିମାଲ ମଧ୍ୟ, ସ୍ପିରିଚୁଆଲ ପର୍ସନ। ତେଣୁ ସ୍ପିରିଚୁଆଲିଟିକୁ ଆମେ ବେଳେ ବେଳେ ଖୋଜିଲେ ଆମର ଲାଇଫର ଗୋଟେ ଆଉ ଗୋଟେ ସୁନ୍ଦର ଗୋଟେ ଦିଗ ଆମକୁ ମିଳିଯିବ, ଯୋଉଟା କି ସ୍ପିରିଚୁଆଲ ଆମକୁ ମଜବୁତ କରେ, ଷ୍ଟ୍ରଙ୍ଗ କରେ, ଭରସା ବିଶ୍ୱାସ ଆସେ ଆମକୁ ଭିତରୁ। ଆଜି ଆପଣ ସେଇଭଳି ହବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର। ଓಂ ବୃଂ ବୃହସ୍ପତି ନମ ଆଜି ଅଧିକ ଜପ କରନ୍ତୁ। କନ୍ୟା ରାଶି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଆପଣଙ୍କର କନେକ୍ଟ ହବ। ଅନଲାଇନରୁ ମଧ୍ୟ କିଛି ଲାଭ ମିଳିବ। ଆଜି ବିଜନେସରୁ ବହୁତ ଲାଭ ମିଳିବ। କିଛି ବାକି ଥିଲା କାମ କରିଦେବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। ଖୁସି ବି ରହିବେ। ମନର କଥା କିଛି ପୂରଣ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ orange colour, light orange colour। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆଜି ବହୁତ ସାରା କାମ ଅଛି। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ବହୁତ ବିଜି ସିଡ୍ୟୁଲ ରହିବ। କୌଣସି ଦାୟିତ୍ୱ ମଧ୍ୟ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କ୍ୟାରିୟର ରିଲେଟେଡ ଆଜି ଗ୍ରୋଥ ହବ, କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟର ଘରରେ ପୁରା ରାଜଯୋଗ ଚାଲିଛି ଏବେ। କ୍ୟାରିୟର ଆପଣଙ୍କର ପାଇଁକି ବହୁତ ଭଲ ରହିବ। ଆପଣ ଶୋଇଲେ ବହୁତ ବଢିଆ ଶୋଇବେ, କାମ କଲେ ବହୁତ ବଢିଆ କାମ କରିବେ। ଏବେ ଆପଣଙ୍କର ବହୁତ ଅପରଚୁନିଟି ସବୁ ଆସିବ। ଆଜି ତ ଗୁରୁଚାନ୍ଦ୍ରୀ ରାଜଯୋଗ, ମାନ ସମ୍ମାନ ମିଳିବ। କିଛି ନୂଆ କାମ, କ୍ରିଏଟିଭ କାମ କରିବାକୁ ଶୁକ୍ରାଚାର୍ଯ୍ୟ ଅଛନ୍ତି। କ୍ରିଏଟିଭ କାମ କରନ୍ତୁ, ନିଜର ନଲେଜକୁ ଡେଭଲପ କରନ୍ତୁ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ନୁହଁ, ଏବେ କିଛି ଦିନ ଚାଲିବ ମଧ୍ୟ। ଆପଣଙ୍କୁ ଅଥରିଟିଙ୍କ ସହିତ ଭଲ ରହିବ, ପ୍ରମୋସନ ହବ, କିଛି ଉଚ୍ଚ କାମ ମଧ୍ୟ ହବ, ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ମଥାରେ, ଗଳାରେ ଆଉ ନାଭିରେ ହଳଦୀ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବିଛା ରାଶି, ଆଜି ଭାଗ୍ୟର ଏକ ଶୁଭ ଫଳ ପ୍ରାପ୍ତି ହବ। ବହୁତ ଚମତ୍କାରୀ ହବ ଆପଣଙ୍କର। ପୂଜା ପାଠ କରିବେ, କିଛି ଆଶୀର୍ବାଦ ମିଳିବ, କିଛି ଭଲ କାମ ହବ। ଆପଣଙ୍କୁ ଅଥରିଟିଙ୍କ ଠାରୁ କିଛି ଲାଭ ମିଳିବ, ରେକଗ୍ନାଇଜେସନ ମିଳିବ। ନିଜ ଭିତରର ଗୁରୁ ଆଜି ଜାଗ୍ରତ ହେବେ। କୁହାଯାଏ ନା, ଯେତେ ଗୁରୁ ଅଛନ୍ତି, ନିଜ ଭିତରର ଗୁରୁକୁ ଯେ ବୁଝିପାରିଲା, ଗ୍ରହଣ କଲା, ଯେ ନିଜ ଗୁରୁ ନିଜ ଭିତରକୁ ଯେ ଗୁରୁ ରୂପରେ କନସାଇନିର କଥାକୁ ଶୁଣିଲା, ସେ ବହୁତ ଶ୍ରେଷ୍ଠ ଗୁରୁ ସେ ପାଇବ। ଆପଣ ଆଜି ବାହାରୁ ନ ଖୋଜିକି ନିଜ ଭିତରରୁ ଖୋଜନ୍ତୁ। ଆଜି ଆପଣଙ୍କୁ କିଛି ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ଘରର ଲୋକଙ୍କର ମଧ୍ୟ ଆଶୀର୍ବାଦ ମିଳିବ। କିଛି ଭଲ କାମ ହବ ଆଜି। କିଛି ବି ହଉ ନ ହଉ, ମାଇଣ୍ଡ ସେଟରେ ଯେତେବେଳେ ଚେଞ୍ଜ, ନିଜର ଭିତର ଚେଞ୍ଜ ହଉଛି, ସେଟାକୁ ଭାବନ୍ତୁ ଭଲ। ଗୋଟେ କିଛି ବଡ଼ କାମ ବାହାରୁ ମେଟେରିଆଲ ହେଲା, ସେ 5 ଦିନ ପାଇଁ, କିନ୍ତୁ ଭିତର ଯେତେବେଳେ ଚେଞ୍ଜ ହଉଛି, ସେଇଟା ଲଙ୍ଗ ଟର୍ମ ପାଇଁ କି ସେଇ ଚେଞ୍ଜ, ସେଇ ଜିନିଷଟା ବହୁତ ଭଲ। ଆଜି ଆପଣଙ୍କ ପାଇଁ କି କିଛି ଆଶୀର୍ବାଦ ମିଳିବ ଈଶ୍ୱରଙ୍କର ବା ୟୁନିଭର୍ସର। ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କେଶର ତିଲକ ଯଦି ନାହିଁ, ଆପଣ ହଳଦୀ, କ୍ଷୀର ଆଉ ଚଉରା ମାଟି ଟିକେ ଗୋଳେଇକି ମଥାରେ ଲଗାନ୍ତୁ। ବୃନ୍ଦାରାଣୀଙ୍କ ମାଟି ଆପଣଙ୍କୁ ଲକ୍ ଆହୁରି ସାଥୀ ଦବ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହବ ଆପଣଙ୍କର। କିଛି କଥା ଜାଣିବେ, ରିସର୍ଚ୍ଚ କରିବେ, କୌଣସି ଇନଫର୍ମେସନ ମିଳିବ। ସିକ୍ରେଟଲି କିଛି କାମ କରିବେ। ମନ୍ତ୍ର ପୂଜା ପାଠରେ ଆଗ୍ରହ ଅଧିକ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଅବଶ୍ୟ ଆଜି କିଛି ଡିଫିକଲ୍ଟି ଅଛି। ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରନ୍ତୁ। କିଛି ଲିଟିଗେସନରେ ପଶନ୍ତୁ ନାହିଁ, ଯେ ଧାଁ ଧପଡ଼ ଆଜି କରନ୍ତୁ ନାହିଁ।
ଏକଦମ ଯୋଉ କାମରେ କରୁଛନ୍ତି ସେଇ କାମରେ ରୁହନ୍ତୁ। ଆଜି ଏମିତି ବି ଡୁବି ରହିବେ, କୌଣସି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବାକୁ ଚାହିଁବେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ ବାଡ଼େଇ ହେବାର ପସିବିଲିଟି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ସକାଳୁ ଶୁଣି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର। ମକର ରାଶି, ଆଜି କିଛି ଡିଲ୍ ହବ, ବହୁତ ଲୋକ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ରିଲେସନ ଆଗକୁ ବଢିବ, ଆପଣଙ୍କର କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ଆପଣ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ଘର ଲୋକ, ପାର୍ଟନରଙ୍କ ସହିତ ଭଲ ରହିବ। ଆପଣଙ୍କ ପାଇଁକି ଆଜି ଗୋଟେ କିଛି ମିରାକେଲ ହବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣ କେୟାରଫୁଲ ରହିବେ। କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ କିଛି ଆସିପାରେ, କିନ୍ତୁ ଶତ୍ରୁକୁ ବି ଜୟ କରିବେ। ହେଲେ ବି ସୁଦ୍ଧା ଆଜି କିଛି ପୀଡ଼ା ମିଳିବ ଆପଣଙ୍କୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଛୋଟ ଛୋଟ ସବୁ କାମକୁ ଲଢ଼େଇ କରିବାକୁ ପଡ଼ିବ। ବିଭିନ୍ନ କାମ ଦାୟିତ୍ୱକୁ ସବୁ ଆପଣ ଆଜି ସଜାଡ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ଘିଅର ଦୀପ ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ମନ୍ତ୍ର ପାଠ କରିବେ, ବହୁତ ପୂଜା କରିବେ। ଆଜି କିଛି ଶୁଭ ଫଳ ପ୍ରାପ୍ତି ହବ, ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହବ, ଭଲ ଗୁରୁ ସହିତ କନେକ୍ଟ ହେବେ। ଆଜି କିଛି ଏଣ୍ଟରଟେନମେଣ୍ଟ ବି ହବ। କୌଣସି କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସାମଗ୍ରୀ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ ଦିନ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଯେଉଁ ଶୁଭ ସମୟ କହିଲି, ସେ ଶୁଭ ସମୟରେ ଆପଣ ସବୁ ବିଭିନ୍ନ ଗଛର ଚେର, ଯଦି ମଲାଙ୍ଗ ହେଉଛି ଆପଣ ଗୋଟେ ଗଛରେ ଆଉ ଗୋଟେ ଯୋଉ ଗଛ ଉଠିଥିବା, ସେଇ ଗଛର ଚେରକୁ ଆପଣ ଟିକେ ଗଛକୁ ନମସ୍କାର କରିବେ, ବୃକ୍ଷ ଦେବତା, ମୁଁ ଏ ଚେର ନଉଛି କହିକି ଆପଣ ସେ ଚେରକୁ ସଂଗ୍ରହ କରି ଆଣିକି ଡେଉଁରିଆ କରିକି ବାନ୍ଧନ୍ତୁ। ଆଉ ଯୋଉ ଗ୍ରହ ଆପଣଙ୍କର ଭଲ ନାହାନ୍ତି, ସେ ଗ୍ରହଙ୍କର ଚେରକୁ ମଧ୍ୟ, ସେ ଗ୍ରହଙ୍କ ରିଲେଟେଡ ଗଛର ଚେରକୁ ସଂଗ୍ରହ କରିକି ଧାରଣ କରିପାରିବେ। ଆଜି ଆପଣ ବୃହସ୍ପତିଙ୍କର ସ୍ତୋତ୍ର, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଦ୍ୟାର୍ଥୀମାନେ ଓଁ ଗଂ ଗଣପତି ନମ, ଓଁ ଗଂ ସରସ୍ୱତୀ ନମ ଏଇ ମନ୍ତ୍ର ପାଠ କରନ୍ତୁ। ଆଜି ଚତୁର୍ଥୀ ଅଛି, ଗଣେଶ ଯନ୍ତ୍ରକୁ ବି ଆଜି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହବ।